ପୋଲିସ ବିଭାଗରେ ମଧ୍ୟ ଚାକିରି କରିଥିଲି। ତାପରେ ଲାଷ୍ଟ ଟାଇମ୍ 2017ରେ ପୋଲିସ ପ୍ରେସିଡେଣ୍ଟ ମଧ୍ୟ ଥିଲି। ଆଉ 2019 ମସିହାରେ ଚାକିରି ଛାଡ଼ିକି ଭାରତୀୟ ଜନତା ପାର୍ଟି ତରଫରୁ ଲଢ଼ିଥିଲି। ବହୁତ ଖୁସି ଲାଗୁଛି, 25 ବର୍ଷ ପରେ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର କରୁଛି। ଆଉ ମୁଁ ନବରଙ୍ଗପୁରରୁ ବିଧାୟକ ଭାବରେ ଆସିଛି। ନବରଙ୍ଗପୁର ମଧ୍ୟ ପ୍ରଥମ ଥର ପାଇଁ ଆମେ ଭାରତୀୟ ଜନତା ପାର୍ଟି ଜିତିଛି ଆଉ ବହୁମତରେ ଜିତେଇଛନ୍ତି। ବହୁତ ଖୁସି ଲାଗୁଛି, କାରଣ ଯୋଉ ଆଶା ନେଇକି ଭାରତୀୟ ଜନତା ପାର୍ଟିକୁ ଲୋକ ଭୋଟ ଦେଇଛନ୍ତି, ତାହା ଲୋକଙ୍କର ଯୋଉ 25 ବର୍ଷର ଅଭିଳାଷ ପୂର୍ଣ୍ଣ ହେବ। ଆଉ ଭଗବାନଙ୍କ କୃପାରୁ ଆମକୁ ଯୋଉ ଦାୟିତ୍ୱ ଦିଆଯାଇଛି ସେବା କରିବା ପାଇଁ, ତାର ପାଇଁ ବହୁତ ଖୁସି ଲାଗୁଛି। ଆଜି ବାଲ୍ୟକାଳରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ, ଭାରତୀୟ ବନବାସୀ କଲ୍ୟାଣ ଆଶ୍ରମ ସଂଘର ବିଭିନ୍ନ ଦାୟିତ୍ୱ ପରେ ମୁଁ କିଛି ଦିନ 18 ବର୍ଷ ପୋଲିସ ବିଭାଗରେ ମଧ୍ୟ ଚାକିରି କରିଥିଲି। ତାପରେ ଲାଷ୍ଟ ଟାଇମ୍ 2017ରେ ପୋଲିସ ପ୍ରେସିଡେଣ୍ଟ ମଧ୍ୟ ଥିଲି। ଆଉ 2019 ମସିହାରେ ଚାକିରି ଛାଡ଼ିକି ଭାରତୀୟ ଜନତା ପାର୍ଟି ତରଫରୁ ଲଢ଼ିଥିଲି। ମାତ୍ର 4-5 ହଜାର ଭୋଟରେ ମୁଁ ପଛେଇ ଯାଇଥିଲି। କିନ୍ତୁ ଯୋଉ ଆଶା ଉଦ୍ଦୀପନା ନେଇକି ଭାରତୀୟ ଜନତା ପାର୍ଟି ପୁଣି ମୋତେ ବିଧାୟକ ଭାବରେ ପ୍ରାର୍ଥୀ କଲେ, ଘୋଷଣା କଲେ ଏବଂ ଭଗବାନଙ୍କ କୃପାରୁ, ମା ଭଣ୍ଡାଣୀଙ୍କ ଆଶୀର୍ବାଦରୁ ମୁଁ 25,000 ଭୋଟରେ ଅଧିକ ବିଜୟ ଲାଭ କରିକି ବର୍ତ୍ତମାନ ଆସିଛି।